ଆପଣ କହିଛନ୍ତି କି ନାଇଁ ପ୍ରଭୁ? ମେକାସୀନ ସ୍ଥିତୋ ଜଗତ, ରେ ମନୁଷ୍ୟ ଗଣମାନେ, ହେ ଋଷିଗଣମାନେ, ହେ ସାଧୁ ସନ୍ଥ ପଣ୍ଡିତ ବିଦ୍ୱାନ ଗଣମାନେ, ତମେ ଜାଣ ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତେ ବ୍ୟମାତୀତಂ ବ୍ୟମಂ ବ୍ୟମୋକ ରୂପಂ। ମୁଁ ଏକ, ମୁଁ ଅନେକ, ମୁଁ ଅନେକ ରୂପରେ ପ୍ରତୀୟମାନ ହୋଇଥାଏ। ଆପଣ ଦେଖିଲେ ଜଣେ ଲୋକଙ୍କୁ ସେ କାହିଁକି ବ୍ରହ୍ମ? ବ୍ରହ୍ମ କେହି ହେଇପାରିବେ ନାହିଁ, ସେ ପରମ ବ୍ରହ୍ମ। ପରମ ବ୍ରହ୍ମ ପୀଢ଼୍ୟ କୁବଳୟ ଦଳୋ ତତଫୁଲ୍ଲ ନୟନ ନିବାସୀ ନୀଳାଦ୍ରో ନିହିତ ଚରଣ ଅନନ୍ତ ଶିରସି। ସେ ପରମ ବ୍ରହ୍ମ ପୀଢ଼୍ୟ, ସେ ନନ୍ଦୀ ଘୋଷ ନାମକ ରଥରେ ବିରାଜମାନ କରିଛନ୍ତି। ସେ ସାକ୍ଷାତ ପରମେଶ୍ୱର ଅଟନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇଲେ, କହିଲେ ହେ କୁଳଶ୍ରେଷ୍ଠ ପୁରୋହିତ, ଜଟିଳ ନାମଧ୍ୟ ଋଷି ଯେଉଁ ସ୍ଥାନକୁ କହିଛନ୍ତି ତମେ ଅବିଳମ୍ବେ ସେ ଦିଗକୁ ଯାତ୍ରା କର। ସେ ସ୍ଥାନ ବଡ଼ ଦୁର୍ଗମ ସ୍ଥାନ। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟ ମାୟୟାମ ଛାଦିତଂ ମମ। ସେ ସ୍ଥାନ ଅତ୍ୟନ୍ତ ଗୋପନୀୟ ସ୍ଥାନ। ସଂସାର ଯେତେବେଳେ ପ୍ରଳୟ ହୁଏ, ମହାପ୍ରଳୟ ହୁଏ, ସେ କାରଣୋଦକ ଜଳ ସେହି କ୍ଷେତ୍ରରେ ହିଁ ଉତ୍ପନ୍ନ ହୋଇଥାଏ। ମାର୍କଣ୍ଡେୟାଦି ଭାଗବତାଦି ଶାସ୍ତ୍ର ପ୍ରମାଣରେ ଉଲ୍ଲେଖ ରହିଛି। ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ। ଯେତେବେଳେ ସଂସାର ପ୍ରଳୟ ହେଇଥାଏ ସେତେବେଳେ ପ୍ରଳୟୋଦକ ଜଳ ଏଇଠୁ ବାହାରିଥାଏ ଏବଂ ଏଇଠାରେ ହିଁ ଲୀନ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ କି ପ୍ରତିମା ସିଏ! ନରନାରୀ ଲକ୍ଷ ଲକ୍ଷ ହୋଇ ତାଳଧ୍ୱଜର ଦର୍ପଦଳନ ନନ୍ଦୀ ଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବିଦ୍ୟାପତିଙ୍କୁ କହିଲେ ତମେ ଯାଅ, କହିଲେ ଆରେ ପୃଥିବୀର ଏପରି ଗୋପନୀୟ ସ୍ଥାନ ସିଏ। ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କରି କରି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି କରି ରାଜାଙ୍କର ମନବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସ୍ୱୟଂ ବିଦ୍ୟାପତି ଏ ପାବନ କ୍ଷେତ୍ରର ଅନ୍ୱେଷଣରେ ଆସିଲେ। ଯେତେବେଳେ ଆସି ପାବନ କ୍ଷେତ୍ରରେ ବିନାଶ ପ୍ରସଙ୍ଗ କ୍ଷଣ କ୍ଷଣକରେ ଆମେ ସୂଚନା ଦଉଛୁ, ଯେତେବେଳେ ପାବନ ଭୂମିରେ ଆସି ତାଙ୍କର ପାଦ ପଡ଼ିଯାଇଛି, ତାଙ୍କର ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଇଛି, ପୁଲକିତ ହେଇଯାଇଛି। ସେ କହିଲେ ଆରେ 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 ଆରେ, ଏ କ୍ଷେତ୍ରରେ ଛିଡ଼ା ହଉ ହଉ, ଏ କ୍ଷେତ୍ରରେ ପାଦ ଦଉ ଦଉ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ଏ କ୍ଷେତ୍ରରେ ଲୋକ ପାଦ ଦେଲା ମାତ୍ରେ ହିଁ ତାଙ୍କର ସମସ୍ତ ପାପକୁ ଧୌତ ହେଇଯାଇଥାଏ। ଯେପରି ସୂର୍ଯ୍ୟ ରଶ୍ମି ଆଗରେ ଗୋଟିଏ ଓଦା ଲୁଗା ଯଦି ପକେଇଦବା, ସୂର୍ଯ୍ୟଙ୍କୁ କହିବାକୁ ପଡେ ନା, ହେ ସୂର୍ଯ୍ୟ ନାରାୟଣ, ସକଳ ଶକ୍ତିର ଆଧାର ତୁମେ, ତୁମେ ମୋର ଏ ଓଦା ଥିବା ଲୁଗାଟି ଶୁଖାଇ ଦିଅ। ସୂର୍ଯ୍ୟଙ୍କର ସ୍ୱାଭାବିକ ଗୁଣ, ସ୍ୱଧର୍ମ, ସ୍ୱଗୁଣ, ସେ କହିବା ଦରକାର ନା, କୁହ ନ କୁହ, ସେ ପକେଇଦେଲେ ସେ ଖରାରେ ହିଁ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ତାର ଜଳୀୟ ଅଂଶକୁ ଭଗବାନ ସୂର୍ଯ୍ୟ ଭିଡ଼ି ନେଇ ଯାଇଥାନ୍ତି। ଠିକ ସେହିପରି ଭଗବାନ ଜଗନ୍ନାଥଙ୍କର ନିକଟରେ ଛିଡ଼ା ହେଇଗଲେ, ସ୍ମରଣ କରିଦେଲେ, ଚିନ୍ତନ କରିଦେଲେ, ଜନ୍ମ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା।
ଆମେ ତାଙ୍କୁ ତତ୍କ୍ଷଣାତ ସ୍ମରଣ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ।